ରାଜା ହେଲେ ଜିଲ୍ଲାପାଳ। ଆଜ୍ଞାମାଳ ପାଇବା ପରେ ରାଜାଭିଷେକ ହେଲା। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ରାଜା ହୋଇଛନ୍ତି। ବଳଦେବଜୀଉଙ୍କର ସେବାୟତ ମହାପ୍ରଭୁଙ୍କର ଆଜ୍ଞାମାଳ ନେଇ ବରଣୀ କରିଥିଲେ। ଏହାପରେ ଜିଲ୍ଲାପାଳ ଓ ତାଙ୍କର ପତ୍ନୀ ସିଦ୍ଧଳର ବଡ଼ଦାଣ୍ଡରେ ପହଞ୍ଚିଥିଲେ। ତାଙ୍କୁ ସଂକୀର୍ତ୍ତନ ଓ ଶୋଭାଯାତ୍ରାରେ ମନ୍ଦିର ଭିତରକୁ ପାଛୋଟି ନିଆଯାଇଛି। ଜଗତସିଂହପୁର ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ସମ୍ପନ୍ନ ହୋଇଯାଇଛି ଏକ ପାରମ୍ପରିକ ରୀତିନୀତି। ପୂଜାର୍ଚ୍ଚନା ପରେ ରାଜା ବେଢ଼ା ପରିକ୍ରମା କରିଛନ୍ତି।
ଏହା ନିଶ୍ଚିତ ଭାବରେ ଗୋଟେ ମହାପ୍ରଭୁଙ୍କର ଇଚ୍ଛା ଏବଂ ମହାପ୍ରଭୁ ଆମ ଜାତିର ଆରାଧ୍ୟ ଦେବତା, ସମଗ୍ର ଓଡ଼ିଆ ଜାତିର ଭାବପ୍ରବଣତା ସହିତ ସେ ଜଡ଼ିତ। ନିଶ୍ଚିତ ଭାବରେ ମୁଁ ଯେତିକି ଜିଲ୍ଲାପାଳ ଭାବରେ ନୁହେଁ, ମହାପ୍ରଭୁଙ୍କର ପ୍ରଥମ ସେବକ ଭାବରେ ମୋର ଦାୟିତ୍ୱ ରହିଛି ଏ ଜିଲ୍ଲା ପ୍ରତି।
ତାଙ୍କ ବାସଭବନରେ ପହଞ୍ଚି ତାଙ୍କର ମଙ୍ଗଳାଷ୍ଟକ ପାଠ ସହିତ ବେଦଧ୍ୱନି ଆଶୁ ଶିଶାନ ମନ୍ତ୍ର ପାଠ କରି ତାଙ୍କୁ ଆମେ ନିମନ୍ତ୍ରଣ କରିବା ପାଇଁ ଅନୁମତି ଆଣୁ ଏବଂ ବାଟରେ ଆସିଲା ମଧ୍ୟ ଛକ ପାଖରେ ଠିଆ ହେଇକରି ତାଙ୍କୁ ନାନା ପ୍ରକାର ବେଦଧ୍ୱନି ଏବଂ ବିଭିନ୍ନ ପ୍ରକାର ବାଦ୍ୟ ମାଧ୍ୟମରେ ତାଙ୍କୁ ସଜେଇ ଆମେ ମନ୍ଦିରକୁ ଆଣି ତାଙ୍କ ପାଦୋଦକ କରିକିରି ପ୍ରଭୁଙ୍କର ଦର୍ଶନ କରି ମଞ୍ଚରେ ବସି ଅଭିଷେକ କାର୍ଯ୍ୟକ୍ରମ ଆମେ କରିଛୁ।